କଣ ହେଇଛି କିଲୋ ନାନୀ?
କହନା ଲୋ, ଝିଅଟାର ଦେହଟା ଜମା ଭଲ ହଉନି। ଦେଖୁନୁ କେମିତି ଶୁଖିକି କଳାକାଠ ପଡ଼ିଲାଣି।
ମୋତେ ଲାଗୁଛି ଏହା ଏକ ଅଣୁଜୀବ ଜନିତ ରୋଗ।
ଆଚ୍ଛା, ଏ ଅଣୁଜୀବ ଶରୀର ଭିତରକୁ ଆଇଲା କେମିତି?
ଆରେ ନାହିଁ, ସେ ଦୂଷିତ ଜଳ ପିଇବା ଯୋଗୁଁ ଏପରି ହୋଇଥିବ।
ଆରେ, ସବୁ ପିଲା ତ ଏ ସପ୍ଲାଇ ପାଣି ପିଉଛନ୍ତି, ଆଉ ତ କାହାକୁ ହେଲାନି।
ମତେ ଲାଗୁଛି ପିଲାଟି ଅସୁସ୍ଥ ଥିଲା।
ଆଚ୍ଛା, ପିଲାଟି ଅସୁସ୍ଥ ହେଲା କେମିତି?
ମୋତେ ଲାଗୁଛି ପିଲାଟିର ରୋଗ ପ୍ରତିରୋଧକ ଶକ୍ତି କମ୍।
ଆଚ୍ଛା, ତାର ରୋଗ ପ୍ରତିରୋଧକ ଶକ୍ତି କାହିଁକି କମ୍?
ମୋତେ ଲାଗୁଛି ସେ ଉତ୍ତମ ଖାଦ୍ୟ ପାଉନଥିବ।
ଆଚ୍ଛା, ସେ ଉତ୍ତମ ଖାଦ୍ୟ କ'ଣ ପାଇଁ ପାଇଲା ନାହିଁ?
ଆଚ୍ଛା, ତାର ବୋଧେ ଆର୍ଥିକ ପରିସ୍ଥିତି ଭଲ ନଥିବ।
ଆଚ୍ଛା, ସେ ସ୍ୱଚ୍ଛ ଜଳ ପାଇଲାନି କାହିଁକି?
ତା ଅଞ୍ଚଳରେ ପରିବେଶ ସ୍ୱଚ୍ଛ ନଥିବ।
ଆରେ, ତମେ ସମସ୍ତେ ଚୁପ୍ ରୁହ ତ। ପ୍ରତ୍ୟେକ ରୋଗର କିଛି ମୂଳ କାରଣ ରହିଥାଏ ଓ କିଛି ସହାୟକ କାରଣ ରହିଥାଏ।
2.